ବହୁତ ପୁରୁଣା କଥା। ଗୋଟେ ଗାଁରେ ଗୋଟେ ଲୋଭୀ କୁକୁର ରହୁଥିଲା। ଭୋକ ମେଣ୍ଟାଇବା ପାଇଁ ସେ ଗାଁ ଗାଁ ଘୁରି ବୁଲୁଥିଲା। ଆଉ ସେ କୁକୁର ଏତେ ଲୋଭୀ ଥିଲା ଯେ ତାକୁ ଯେତେ ବି ଖାଇବାକୁ ମିଳୁନା କାହିଁକି, ତାର ନଜର ସବୁବେଳେ ଅନ୍ୟମାନଙ୍କ ଖାଦ୍ୟରେ ହିଁ ରୁହେ। ସେ ସବୁବେଳେ ଭାବୁଥିଲା ଯେ ତାକୁ ହିଁ ସବୁ ଖାଦ୍ୟ ଖାଇବା ପାଇଁ ମିଳୁ ବୋଲି। ଗୋଟେ ଦିନ କୁକୁର ଖାଇବା ପାଇଁ ଖୋଜି ବୁଲିବା ବେଳେ ତାର ନଜର ଗୋଟେ ହାଡ଼ ଉପରେ ପଡ଼ିଲା। ହାଡ଼ ଦେଖି ତା ମୁହଁରୁ ଲାଳ ବାହାରିବାକୁ ଲାଗିଲା। ସେ ଜଲ୍ଦି ଜଲ୍ଦି ସେ ହାଡ଼କୁ ମୁହଁରେ ରଖି ସେଠାରୁ ଚାଲିଗଲା। ଚାଲୁ ଚାଲୁ କୁକୁର ଭାବିଲା ଯେ ସେ ଗୋଟେ ସୁନସାନ ଜାଗାକୁ ଯିବ ବୋଲି, ଆଉ ହାଡ଼ ଖାଇବାର ମଜା ଏକୁଟିଆ ନିଜେ ହିଁ ନେବ ବୋଲି। ରାସ୍ତାରେ ସେ ଗୋଟେ ନଦୀ ଉପରେ ବନିଥିବା ପୋଲ ଦେଇ ଯାଉଥିଲା। ଯେତେବେଳେ ତାର ନଜର ନଦୀରେ ସ୍ଥିର ଥିବା ପାଣି ଉପରେ ପଡ଼ିଗଲା, ତାକୁ ପାଣିରେ ଆଉ ଗୋଟେ କୁକୁରର ମୁହଁରେ ହାଡ଼ ଥିବାର ଦେଖାଗଲା। କୁକୁର ମନରେ ଲୋଭ ଆସିଲା। ତାକୁ ଲାଗିଲା ଯେ ତଳେ ନଦୀରେ ଆଉ ଗୋଟେ କୁକୁର ଅଛି, ଆଉ ସେ କୁକୁର ମୁହଁରେ ବି ଆଉ ଗୋଟିଏ ହାଡ଼ ଅଛି। ସେ ଭାବିବାକୁ ଲାଗିଲା ଯେ ଯଦି ତାକୁ ଏହି ହାଡ଼ଟି ମିଳିଯାଇଥାନ୍ତା ତ କେତେ ମଜା ଆସିଥାନ୍ତା। କିନ୍ତୁ ସେ ଏହା ବୁଝିପାରିଲାନି ଯେ ଯେଉଁ ନଦୀର ପାଣିରେ ତାକୁ ଆଉ ଗୋଟେ କୁକୁର ଦେଖାଯାଉଛି, ସେଇଟା ଆଉ କିଏ ନାହିଁ, କେବଳ ତାର ପ୍ରତିବିମ୍ବ ଅଟେ।